ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମଶାସ୍ତ୍ରର ଏହି ଐତିହାସିକ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ବିବାହ ବିଳମ୍ବ, ବିବାହ ଯୋଗ୍ୟ ପୁତ୍ର କନ୍ୟାମାନଙ୍କର ଯଦି ଅହେତୁକ ଭାବରେ ବିବାହ ବିଳମ୍ବ ହେଉଛି, ତେବେ ଏଥିପାଇଁ ବାସ୍ତୁ ଦୋଷ ଦାୟୀ ନୁହେଁ ତ? ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, ଛୋଟିଆ ଛୋଟିଆ ବାସ୍ତୁ କଥା ଗୁଡ଼ିକ ଆମେ ଧ୍ୟାନରେ ରଖିବା ଦରକାର। ଯଦି ଆପଣଙ୍କର ପୁତ୍ର କନ୍ୟାଙ୍କର ରବି ଗୁରୁ ଶୁଦ୍ଧି ହେଇଯାଇଛି, ବାହାର ରାଶି ଖୋଲି ଯାଇଛି, ଜନ୍ମ କୁଣ୍ଡଳୀରେ ସେପରି କୌଣସି ଗ୍ରହ ଦୋଷ ନାହିଁ, ତଥାପି ଆପଣଙ୍କର ବିବାହ ଯୋଗ୍ୟ ପୁତ୍ର କନ୍ୟାଙ୍କର ବିବାହ ହେଇପାରୁନାହିଁ, ଅହେତୁକ ବିଳମ୍ବ ହେଉଛି, ବାପା ଭାଇଙ୍କର ଚିନ୍ତା ଦିନକୁ ଦିନ ବଢ଼ି ଚାଲୁଛି, କାହିଁକି ପୁତ୍ର ବା କନ୍ୟାଟିର ବାହାଘର ହେଇପାରୁନାହିଁ ଠିକ୍ ବୟସରେ। ତେଣୁ ଏହି ସମ୍ପର୍କରେ ବାସ୍ତୁଶାସ୍ତ୍ର କ'ଣ କହେ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ବା ପ୍ରସ୍ଥାନ ଦ୍ୱାର ଯଦି ସାମ୍ନାସାମ୍ନି ରହିଥାନ୍ତି ଏବଂ ଆପଣ ଯେଉଁ ଗୃହ ନିର୍ମାଣ କରିଛନ୍ତି, ମୂଳଦୁଆ ଠାରୁ ରାସ୍ତା ଯଦି ଉଚ୍ଚା ହେଇଗଲା, ଆପଣଙ୍କ ମୂଳଦୁଆ, ଘରର ମୂଳଦୁଆ ଯାହାକୁ ଫାଉଣ୍ଡେସନ କୁହାଯାଉଛି, ସିଏ ଯଦି ନିଚା ହେଇଗଲା, ତାହେଲେ ଏପରି କ୍ଷେତ୍ରରେ ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କ ଶୁଭ ମାଙ୍ଗଳିକ କର୍ମାଦିରେ ଅହେତୁକ ବିଳମ୍ବ ଘଟିପାରେ। ଯଦି ବିବାହ ଯୋଗ୍ୟ ପୁତ୍ରକନ୍ୟା ଆପଣଙ୍କର ଘରେ ରହିଛନ୍ତି, ଯେଉଁ ରୁମରେ ରହିଛନ୍ତି ତା ଉପରେ, ସେଇ ରୁମ୍ ଉପରେ ଯଦି ଆପଣ କୌଣସି ପ୍ରକାର ଆସବାବପତ୍ର, ବିଶେଷ କରି କାଠ, ବାଉଁଶ, ରଡ଼, ଗୋଡ଼ି, ସିମେଣ୍ଟ ଭଳି କୌଣସି ପଦାର୍ଥକୁ ଆପଣ ଷ୍ଟୋରେଜ କରି ରଖିଛନ୍ତି, ତାହେଲେ ଇଏ ମଧ୍ୟ ବିବାହ ବିଳମ୍ବର ଗୋଟେ ପ୍ରମୁଖ କାରଣ ହେଇପାରେ। ଘରର ଉତ୍ତର ପଶ୍ଚିମ ନୈଋତ କୋଣ, ଏହା ଜଳତତ୍ତ୍ୱର ପ୍ରତିନିଧିତ୍ୱ କରୁଥିଲା ବେଳେ ଆପଣଙ୍କର ଅଗ୍ନିକୋଣରେ ଅଗ୍ନିତତ୍ତ୍ୱର ପ୍ରତିନିଧିତ୍ୱ କରେ ଅଗ୍ନିକୋଣ। ତେଣୁ ଆପଣ ଯଦି ଅଗ୍ନିକୋଣରେ ପାଇଖାନା ରଖିଛନ୍ତି, ଗାଧୁଆ ଘର ରଖିଛନ୍ତି ଏବଂ ଆପଣଙ୍କର ଘର ଯେଉଁ ଗୃହ ଯେଉଁ ନିର୍ମାଣ କରିଛନ୍ତି, ଯଦି ଅଗ୍ନିକୋଣଟି ଆପଣଙ୍କର ସେଇ ଅଂଶଟି ବୃଦ୍ଧି ପାଇଛି, ସେଇ କୋଣଟି ଯଦି ବୃଦ୍ଧି ପାଇଛି ଏବଂ ଆପଣଙ୍କର ଅଗ୍ନିକୋଣରେ ଛାତ ଉପରେ ଆପଣ ଯଦି ପାଣି ଟାଙ୍କି ରଖିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଘରେ ଶୁଭ ମାଙ୍ଗଳିକ କର୍ମ, ବିବାହ ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକରେ ବାଧା ଉତ୍ପନ୍ନ ହେଇଥାଏ। ବାୟୁ କୋଣରେ ଯଦି ଆପଣ ସିଡ଼ି ରଖିଛନ୍ତି ଏବଂ ଆପଣଙ୍କର ଘର ବାରି ଚାରିପଟରେ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଯଦି କ୍ଷୀର ବା କଣ୍ଟା ଜାତୀୟ ଗଛ ରହିଛି, ଯଦି ଆପଣଙ୍କ ଗୃହ ସମ୍ମୁଖରେ ବିଶାଳ ବୃକ୍ଷଟିଏ ରହିଛି, ଯଦି ଆପଣଙ୍କ ଘର ସାମ୍ନାରେ ଗୋଟେ ଲିମ୍ବ ଗଛ ରହିଛି, ତାହେଲେ ଏପରି କ୍ଷେତ୍ରରେ ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ ଆସିପାରେ। ଏସବୁ କାରଣ ଗୁଡ଼ିକ, ଏସବୁ ବାସ୍ତୁ ଦିଗ ଗୁଡ଼ିକ ଆମର ବିବାହ କ୍ଷେତ୍ରରେ ବା ବୈବାହିକ ଜୀବନରେ ସେଇ ଗୃହରେ ବାସ କରୁଥିବା ଦମ୍ପତିମାନଙ୍କର ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଆଣିପାରେ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ନୈଋତ କୋଣରେ ଯଦି ଆପଣ କୌଣସି ପୁଷ୍କରିଣୀ ରଖିଛନ୍ତି ବା କୌଣସି ଖାଲୁଆ ସ୍ଥାନ ଆପଣଙ୍କର ରହିଛି, ଆପଣଙ୍କର ନୈଋତ କୋଣରେ ଯଦି ଆପଣ ଲାଟିନ୍ ତିଆରି କରିଦେଇଛନ୍ତି, ଅଗ୍ନିକୋଣରେ ଆପଣ ଯଦି ଜଳର ବ୍ୟବହାର କରୁଛନ୍ତି, ବାୟୁ କୋଣରେ ଯଦି ସିଡ଼ି ରଖିଦେଇଛନ୍ତି, ଘରର ଛାତ ଉପରେ କାଠ, ବାଉଁଶ ଭଳି ଅଳିଆ ଆବର୍ଜନା ଜିନିଷ ଗୁଡ଼ିକୁ ଷ୍ଟୋରେଜ କରି ରଖିଛନ୍ତି, ଘର ସାମ୍ନାରେ ବିଶାଳ ବୃକ୍ଷ ରହିଛି, ବିଶେଷ କରି ନିମ ଗଛ ରହିଛି, ତାହେଲେ ଏସବୁ କ୍ଷେତ୍ରରେ ବିବାହ ଅହେତୁକ ଭାବରେ ବିଳମ୍ବ ହୋଇଥାଏ। ଗୃହରେ ଶୁଭ ମାଙ୍ଗଳିକ କର୍ମରେ ଏହା ବାଧା ଉତ୍ପନ୍ନ କରିଥାଏ। ସେଥିପାଇଁ ବାସ୍ତୁବିତ୍ମାନଙ୍କର ପରାମର୍ଶ ନେଇ ବିନା ଭଙ୍ଗାରୁଜାରେ, ବିନା ପଇସା ଖର୍ଚ୍ଚରେ କିଭଳି ଭାବରେ ଏଇ ବାସ୍ତୁ ଦୋଷ ନିରାକରଣ ହେଇପାରିବ, ଏଥିପାଇଁ ଆମେ ଭଲ ବାସ୍ତୁବିତ୍ଙ୍କର ପରାମର୍ଶ ନେଇପାରିବା ଏବଂ ବାସ୍ତୁ ଦୋଷକୁ ସଜାଡ଼ି ଏହାର ସକାରାତ୍ମକ ପ୍ରଭାବକୁ ଆମେ ଅନୁଭବ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ବିବାହ ବିଳମ୍ବ ପଛରେ ବାସ୍ତୁ ଦୋଷର କ'ଣ ରହିଛି ପ୍ରମୁଖ ଭୂମିକା, ଏହି ସମ୍ପର୍କରେ ଆମେ ଆଜି ଆଲୋଚନା କଲେ। ଯଦି ଏଇଭଳି ଦୋଷ ତ୍ରୁଟି ଗୁଡ଼ିକ ରହିଛି, ପରବର୍ତ୍ତୀ ସମୟରେ ଆପଣମାନେ ଯଦି କମେଣ୍ଟସରେ ଲେଖନ୍ତି, ତାହେଲେ ମୁଁ ପରବର୍ତ୍ତୀ ସମୟରେ ନେଇ ଆସିବି ବିନା ଭଙ୍ଗାରୁଜାରେ ଏଇସବୁ ବାସ୍ତୁ ଦୋଷର ନିରାକରଣ କିଭଳି ଭାବରେ କରାଯାଇପାରିବ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।